ମୋହନ ସରକାର ପାଇଁ ଆହ୍ୱାନର ବର୍ଷ 2026। ଉତ୍ତରାଧିକାରୀକୁ ନେଇ ବିଜେଡିରେ ଏବେ ବିଦ୍ରୋହ। ଅସ୍ତିତ୍ୱ ଲଢ଼େଇରୁ କିଭଳି ଉଠିବ କଂଗ୍ରେସ? ବିଜେଡିରେ ଉତ୍ତରାଧିକାରୀକୁ ନେଇ ବିଦ୍ରୋହରେ ବ୍ରେକ୍ ଲଗାଇବା ନବୀନଙ୍କ ଆଗରେ ଏକ ବଡ଼ ଆହ୍ୱାନ ହେବ। ସେହିପରି କଂଗ୍ରେସର କନ୍ଦଳ ସହ ମୋକିମ ଝଡ଼ ବଡ଼ ସମସ୍ୟା କରି ଠିଆ କରିପାରେ। ଅନ୍ୟପଟେ ବିଜେପି ପାଇଁ ଏ ବର୍ଷ ବଡ଼ ଆହ୍ୱାନ ଭରା ହେବ। ବୋର୍ଡ ନିଗମ ନିଯୁକ୍ତି ସହ ଖାଲି ହେବାକୁ ଥିବା ରାଜ୍ୟସଭା ପ୍ରାର୍ଥୀ ଚୟନ ଚ୍ୟାଲେଞ୍ଜ ହେବ। ଏସବୁ ଭିତରେ ରାଜ୍ୟ ରାଜନୀତିକୁ ନେଇ ଚମକାଇଲା ଭଳି ଭବିଷ୍ୟବାଣୀ କରିଛନ୍ତି ଜ୍ୟୋତିର୍ବିଦ। ନୂଆବର୍ଷ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜର ବର୍ଷ ହେବ। ବିଜେଡି ଆଗରେ କର ବା ମର ପରିସ୍ଥିତି। ବିପର୍ଯ୍ୟୟ ପରେ ଦଳରେ ଉତ୍ତରାଧିକାରୀ ଚୟନକୁ ନେଇ ବିଦ୍ରୋହ ବଢୁଛି। ପାଣ୍ଡିଆନ ଦମ୍ପତିକୁ ନେଇ ଦଳ ଫାଳ ଫାଳ। ବିଜେଡିରେ ବିଦ୍ରୋହ ଓ ଅସନ୍ତୋଷର ନିଆଁ ଅଣ୍ଟିରୁ ବାହାରି ଜଳଜଳ ଦିଶିଲାଣି। ନେତାଙ୍କ ମେଳି ମୁଣ୍ଡବ୍ୟଥା ବଢ଼ାଇଥିବା ବେଳେ ଏଭଳି ମାଳମାଳ ସମସ୍ୟାକୁ ସୁପ୍ରିମୋ ନବୀନ କେମିତି କଣ୍ଟ୍ରୋଲ କରିବେ, ତାହା ସବୁଠୁ ବଡ଼ ଆହ୍ୱାନ ହେବ। ନହେଲେ ବଡ଼ ବିସ୍ଫୋରଣର ସାମ୍ନା କରିବାରେ ବିଜେଡି। ଅନ୍ୟପଟେ କଂଗ୍ରେସ ଆଗରେ ବି ପୁରା ଆହ୍ୱାନ ଭରା ସ୍ଥିତି। ଗୋଡ଼ଟଣା ନୀତି ଓ ଚିରାଚରିତ କନ୍ଦଳରୁ କେମିତି ମୁକୁଳିବ ଦଳ? ବରିଷ୍ଠ ନେତାଙ୍କ ସହ ବିଧାୟକ ଦଳରେ ଏକତା ରହୁନାହାନ୍ତି। ଏଭଳି ସ୍ଥିତିରେ ମହମ୍ମଦ ମୁକିମଙ୍କ ନୂଆ ସଂଗଠନ ଯୋଜନା ରାଜ୍ୟ କଂଗ୍ରେସ ପାଇଁ ବଡ଼ ଝଟକା ଆଣିପାରେ। ପିସିସି ସଭାପତି ଭକ୍ତ ଦାସ କେମିତି ନୂଆବର୍ଷରେ ସମସ୍ତଙ୍କୁ ସାଙ୍ଗରେ ନେଇ ବାଟ ଚାଲିବେ, ତାହା ଦେଖିବାର କଥା। କେବଳ ବିରୋଧୀ ନୁହେଁ, ଶାସକ ବିଜେପି ଦଳ ପାଇଁ ବି 2026 ଚ୍ୟାଲେଞ୍ଜ ହେବ। ନିଗମ ଓ ବୋର୍ଡରେ ନିଯୁକ୍ତି ବଡ଼ ଚ୍ୟାଲେଞ୍ଜ ହେବ। କାହାକୁ ଥଇଥାନ କରାଯିବ, କିଏ ବାଦ୍ ପଡ଼ିବ, ଏହାକୁ ନେଇ ଦଳରେ ଅସନ୍ତୋଷ ଦାନା ବାନ୍ଧିବା ସହ ବିଦ୍ରୋହୀ ମଧ୍ୟ ବାହାରିବେ। ସେହିପରି ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ଆସନର ପ୍ରାର୍ଥୀ ଚୟନ ବିଜେପି ପାଇଁ ଆହ୍ୱାନ ଆଣିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ସିଏମ୍ ମୋହନଙ୍କ ଆଗରେ ଅନେକ ଆହ୍ୱାନ ରହିବ। ଏଥିସହିତ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତ ବି ବିଜେପି ଆଗରେ ହେବ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।